ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପ୍ରବେଶ କଲା ମହାନଦୀର ବନ୍ୟାଜଳ। ଲକଛକ ମୁଣ୍ଡାସାହିଠାରୁ ମଣିଜଙ୍ଗା ପର୍ଯ୍ୟନ୍ତ ଏହି ବନ୍ୟା ପାଣି ପ୍ରବେଶ କରିଛି। ଲକଛକ ମୁଣ୍ଡାସାହି ନିକଟରେ ପ୍ରାୟ 20ରୁ ଅଧିକ ପରିବାର ଜଳବନ୍ଦୀ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ତିର୍ତ୍ତୋଲ ତହସିଲଦାର ଏବଂ ଆରଆଇ। ପାଣି ଘେରରେ ଥିବା ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହିତ ପାଣି ବଢ଼ିଲେ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ରିଲିଫ୍ ସାମଗ୍ରୀ ଦିଆଯିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ରାତି 12ଟା ଭିତରେ ପାଣି ଆସିଛି, 1:50ରେ ଘରେ ପଶିଛି। ସେଠୁ ଆଉ ଉଠିକିରି ଲୁଗାପଟା ଏଇଠି ଟେକୁଛୁ, ଜିନିଷପଟା ଟେକୁଛୁ, ବାହାରେ ଆସି ବସିଛୁ ଆଉ। ହଁ, ଦେଖନ୍ତୁ, ଆଣ୍ଠୁଏ ଖଣ୍ଡେ ପାଣି ହେଇଯିବ ଘରେ। ତହସିଲଦାର ଆଇଥିଲେ, ଆରଆଇ ଆସିଥିଲେ, ସରପଞ୍ଚ ଆସିଥିଲେ। କହିଲେ ସ୍କୁଲ ଘର ଖୋଲା ହେଇଛି, ବହୁତ ପାଣି ହେଇଗଲା, ଆମେ 4ଟା ବେଳେ ସୁଦ୍ଧା ଉଠିଯିବୁ। ନା, ସେ କଥା କିଛି କହିନାହାନ୍ତି। ଏ ଗୋଟେ ଦୁଇଟା ଘର ପଶିଛି, ଏବେ ସମ୍ପୂର୍ଣ୍ଣ ଘରେ ପଶିନାହିଁ ପାଣି। ସବୁ ବର୍ଷ, ଯେଉଁ ବର୍ଷ ଯେତେବେଳେ ବନ୍ୟା ଟାଇମ୍, ବର୍ଷା ଦିନ, ସେତେବେଳକୁ ଆମ ମନ ଖାଲି ଧକ ଧକ, କୁଆଡ଼େ ଆମେ ଯିବୁ, କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ପଶୁଛି କିଛି ଠିକ୍ ଠିକଣା ନାହିଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପ୍ରବେଶ କଲା ମହାନଦୀର ବନ୍ୟାଜଳ। ଲକଛକ ମୁଣ୍ଡାସାହିଠାରୁ ମଣିଜଙ୍ଗା ପର୍ଯ୍ୟନ୍ତ ଏହି ବନ୍ୟା ପାଣି ପ୍ରବେଶ କରିଛି। ଲକଛକ ମୁଣ୍ଡାସାହି ନିକଟରେ ପ୍ରାୟ 20ରୁ ଅଧିକ ପରିବାର ଜଳବନ୍ଦୀ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ତିର୍ତ୍ତୋଲ ତହସିଲଦାର ଏବଂ ଆରଆଇ। ପାଣି ଘେରରେ ଥିବା ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହିତ ପାଣି ବଢ଼ିଲେ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ରିଲିଫ୍ ସାମଗ୍ରୀ ଦିଆଯିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ରାତି 12ଟା ଭିତରେ ପାଣି ଆସିଛି, 1:50ରେ ଘରେ ପଶିଛି। ସେଠୁ ଆଉ ଉଠିକିରି ଲୁଗାପଟା ଏଇଠି ଟେକୁଛୁ, ଜିନିଷପଟା ଟେକୁଛୁ, ବାହାରେ ଆସି ବସିଛୁ ଆଉ। ହଁ, ଦେଖନ୍ତୁ, ଆଣ୍ଠୁଏ ଖଣ୍ଡେ ପାଣି ହେଇଯିବ ଘରେ। ତହସିଲଦାର ଆଇଥିଲେ, ଆରଆଇ ଆସିଥିଲେ, ସରପଞ୍ଚ ଆସିଥିଲେ। କହିଲେ ସ୍କୁଲ ଘର ଖୋଲା ହେଇଛି, ବହୁତ ପାଣି ହେଇଗଲା, ଆମେ 4ଟା ବେଳେ ସୁଦ୍ଧା ଉଠିଯିବୁ। ନା, ସେ କଥା କିଛି କହିନାହାନ୍ତି। ଏ ଗୋଟେ ଦୁଇଟା ଘର ପଶିଛି, ଏବେ ସମ୍ପୂର୍ଣ୍ଣ ଘରେ ପଶିନାହିଁ ପାଣି। ସବୁ ବର୍ଷ, ଯେଉଁ ବର୍ଷ ଯେତେବେଳେ ବନ୍ୟା ଟାଇମ୍, ବର୍ଷା ଦିନ, ସେତେବେଳକୁ ଆମ ମନ ଖାଲି ଧକ ଧକ, କୁଆଡ଼େ ଆମେ ଯିବୁ, କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ପଶୁଛି କିଛି ଠିକ୍ ଠିକଣା ନାହିଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପ୍ରବେଶ କଲା ମହାନଦୀର ବନ୍ୟାଜଳ। ଲକଛକ ମୁଣ୍ଡାସାହିଠାରୁ ମଣିଜଙ୍ଗା ପର୍ଯ୍ୟନ୍ତ ଏହି ବନ୍ୟା ପାଣି ପ୍ରବେଶ କରିଛି। ଲକଛକ ମୁଣ୍ଡାସାହି ନିକଟରେ ପ୍ରାୟ 20ରୁ ଅଧିକ ପରିବାର ଜଳବନ୍ଦୀ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ତିର୍ତ୍ତୋଲ ତହସିଲଦାର ଏବଂ ଆରଆଇ। ପାଣି ଘେରରେ ଥିବା ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହିତ ପାଣି ବଢ଼ିଲେ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ରିଲିଫ୍ ସାମଗ୍ରୀ ଦିଆଯିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ରାତି 12ଟା ଭିତରେ ପାଣି ଆସିଛି, 1:50ରେ ଘରେ ପଶିଛି। ସେଠୁ ଆଉ ଉଠିକିରି ଲୁଗାପଟା ଏଇଠି ଟେକୁଛୁ, ଜିନିଷପଟା ଟେକୁଛୁ, ବାହାରେ ଆସି ବସିଛୁ ଆଉ। ହଁ, ଦେଖନ୍ତୁ, ଆଣ୍ଠୁଏ ଖଣ୍ଡେ ପାଣି ହେଇଯିବ ଘରେ। ତହସିଲଦାର ଆଇଥିଲେ, ଆରଆଇ ଆସିଥିଲେ, ସରପଞ୍ଚ ଆସିଥିଲେ। କହିଲେ ସ୍କୁଲ ଘର ଖୋଲା ହେଇଛି, ବହୁତ ପାଣି ହେଇଗଲା, ଆମେ 4ଟା ବେଳେ ସୁଦ୍ଧା ଉଠିଯିବୁ। ନା, ସେ କଥା କିଛି କହିନାହାନ୍ତି। ଏ ଗୋଟେ ଦୁଇଟା ଘର ପଶିଛି, ଏବେ ସମ୍ପୂର୍ଣ୍ଣ ଘରେ ପଶିନାହିଁ ପାଣି। ସବୁ ବର୍ଷ, ଯେଉଁ ବର୍ଷ ଯେତେବେଳେ ବନ୍ୟା ଟାଇମ୍, ବର୍ଷା ଦିନ, ସେତେବେଳକୁ ଆମ ମନ ଖାଲି ଧକ ଧକ, କୁଆଡ଼େ ଆମେ ଯିବୁ, କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ପଶୁଛି କିଛି ଠିକ୍ ଠିକଣା ନାହିଁ।